ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନାଠାରୁ 100 ମିଟର ଦୂର ବମ୍ବେ ଛକ ଗୁଲେଇକୁ ଲାଗି ରହିଥିବା ଏନ୍ଏଚ୍ଏଆଇ ଅଫିସ ଭିତରେ ସୋମବାର ଦିନ ଏକ ମୃତଦେହ ଜବତ କରିଛି ଝାରପୋଖରିଆ ପୁଲିସ। ତେବେ ପୁଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ସାରସକଣା ନିକଟ କୁଲଡିହାର ଠାକୁର ହାଁସଦାଙ୍କ ପୁଅ ଦତ୍ତ ହାଁସଦା, ଯିଏକି ଏଠାରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ତେବେ ସୋମବାର ଦିନ ଅଫିସ ଟାଇମ୍ 10ଟା ହୋଇଯାଇଥିଲେ ମଧ୍ୟ ସେ ନିଜ ଶୋଇଥିବା ଖଟରୁ ଉଠିନଥିଲେ। ତେଣୁ ଖବର ପାଇ ତାଙ୍କ ପୁଅ ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅନୁସନ୍ଧାନ କରିଥିଲେ। ପରେ ଏହି ଘଟଣାକୁ ନେଇ ଝାରପୋଖରିଆ ଥାନାରେ 48/2019ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।